ତ କାଲି କ'ଣ ହେଇଛି ନା, ମୁଁ କାଲି ସନ୍ଧ୍ୟାବେଳକୁ ଘରକୁ ଆସିଲା ବେଳକୁ ସେଇ ପାଖରେ ଦେଖୁଥିବେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ଟା ଯେଉଁ ଜଳୁଛି, ତା ସାମ୍ନାରେ ହିଁ ଠିକ୍ ଗୋଟେ କ'ଣ ମିଳିଲା ନା, ସାପଟା ମିଳିଲା। ପୁରା ମାନେ ଫୁଆଁ ଟେକିକି ଅଛି। ମୁଁ ଏଠି ଗାଡ଼ି। ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆପଣ ଭଲରେ ଥିବେ। ତ ଏବେ ସକାଳ ଟାଇମ୍ ହେଇଛି 5:30। ତ ଏଇନା ଚାଲିତେ ଯାଉଛି। ତ କାଲି କ'ଣ ହେଇଛି ନା, ମୁଁ କାଲି ସନ୍ଧ୍ୟାବେଳକୁ ଘରକୁ ଆସିଲା ବେଳକୁ ସେଇ ପାଖରେ ଦେଖୁଥିବେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ଟା ଯେଉଁ ଜଳୁଛି, ତା ସାମ୍ନାରେ ହିଁ ଠିକ୍ ଗୋଟେ କ'ଣ ମିଳିଲା ନା, ସାପଟା ମିଳିଲା। ପୁରା ମାନେ ଫୁଆଁ ଟେକିକି ଅଛି। ମୁଁ ଏଠି ଗାଡ଼ି ଧରିକି ଯାଉଛି ଏ ରାସ୍ତାରୁ। ତ ହଠାତ୍ ମୁଁ ଦେଖିପାରିଲିନି। ହଠାତ୍ ଦେଖିଲା ବେଳକୁ ସାପଟା ଏମିତି ଶୋଇଛି ରାସ୍ତାରେ। ପୁରା ଲମ୍ବା ସାପ, ମାନେ ଏଇଠୁ ହେବ ସେଇ ମୁଣ୍ଡ ପର୍ଯ୍ୟନ୍ତ ସାପଟା। ତ ହଠାତ୍ ଦେଖିଲି, ତ ଡରିଗଲି। ଏମିତି କରି ଗୋଡ଼ଟା ଉପରକୁ କରିଦେଲା ବେଳକୁ ଯାହା ହଉ ସେ ମାନେ ଫୁଆଁ ଟେକି ମୋ ଉପରେ ଆଟାକ୍ ନ କରିକି ପଛକୁ ବୁଲିକି ପଳେଇଲା। ମୁଁ ପୁରା ବଞ୍ଚିଗଲି କାଲି ପୁରା। ଆଜି ସୋମବାର, ସୋମବାର ଆଜି ମନ୍ଦିର ଟିକେ ଯିବି। ତ ସେ ଏବେ ଚାଲିତେ ଯାଉଛି। ସକାଳୁ 5ଟା ଉଠିଲିଣି, ଟିକେ ବ୍ରସ୍ ଫ୍ରସ୍ କରିସାରିକି ବାହାରିଲା ବେଳକୁ 4ଟା ବାଜିଗଲାଣି। ତ ଏବେ ଯାଉଛି। ମୁଁ ଆଜି ଓମ୍ ଫମ୍ କେହି ଆସିନି। ଯେଉଁ ଉପର ଛକରେ ପହଞ୍ଚି ସାରିଲିଣି। ଆଜି କେତେ ଦିନ ପରେ, ମାନେ 4-5 ଦିନ ପରେ ଆଜି ଖରା ଦେଇଛି। ଦେଖନ୍ତୁ, ଦେଖାଉଛି ଏବେ ଆଜି ଭିଉଟା ଏଠି ବଢ଼ିଆ ଦେଖାହେଉଛି। ସେଦିନ ଯେଉଁଦିନ ଫାଷ୍ଟ ଆସିଥିଲି, ସେଦିନ ନେଇ ଏମିତି ହେଇଥିଲା। ତାପରେ ଆଜି ଏଇଟା ପୁରା ଉଠାଣଟା ନା, ସେଠି ଆସିଲାକୁ ଟିକେ ଥକା ଲାଗିଲା। ଆଉ ଦେଖନ୍ତୁ, ବାଦଲଟା ସବୁ ଉଠିକି ଉଠି ପଡ଼ିଲାଣି, ପୁରା ଭର୍ଚା ହେଇଗଲାଣି ପୁରା। ମାନେ ଆଜି ଖରା ହେଇଥିବ। ଦେଖନ୍ତୁ, ଆଉ ପୁରା ଏପଟେ ସୂର୍ଯ୍ୟକିରଣଟା ପଡ଼ୁଛି ନା, ବଢ଼ିଆ ଲାଗୁଛି ଏଇ ଜାଗାଟା ନେଇ। ମାନେ ଏଇ ସକାଳୁ ସକାଳୁ ଆସିବୁ, ବଢ଼ିଆ ଲାଗେ। ସେଦିନ ମୁଁ ଦିନ ଫାଷ୍ଟ ଦିନ ଆସିଲି, ବ୍ଲଗ୍ କରିନଥିଲି, ନହେଲେ ଗୋଟେ ଏମିତି ଭଳିଆ ଲାଗୁଥିଲା। ଆସିଲି, କିଛି ସମୟ ଏଇଠି ଛିଡ଼ା ହେଲି, ତାପରେ ଗଲି। ତ ସେ ଏବେ ଯାଇ ଟିକେ ସେ ପାଖରେ ଛିଡ଼ା ହେବି, ଟିକେ ଟିକେ ସମୟ ରେଷ୍ଟ ନେବି, ତାପରେ ବାହାରିକି ଏଠୁ ଯିବି। ଆଜି ସୋମବାର ନା, ସୋମବାର ହାଟ ପଡ଼ିଥିବ, ସବୁ ଜାଣିଲେ ସୋମବାର ହାଟ। ତ ଦେଖିପାରୁଥିବେ ବଢ଼ିଆ। ଆଜି କୁହୁଡ଼ି ବି ଟିକେ ଟିକେ ହେଇଛି। ତ କୁହୁଡ଼ି ହେଇଛି ବୋଲି ଆହୁରି ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ଆଉ କାଲି ତ ମୁଁ ଏତିକି ଡରି ଯାଇଥିଲି, ମାନେ ଏତିକି ଡରି ଯାଇଥିଲି ଯେ ମୁଁ କାଲି ସନ୍ଧ୍ୟା 5ଟା ବେଳକୁ ଘରକୁ ଆସିଛି, ଗାଡ଼ି ଉଠେଇଦେଲି, ବାହାରେ କବାଟ ବି ଦେଇନି, ସେମିତି ଘରେ ଶୋଇ ଶୋଇ ପଡ଼ିଲି। ଏବେ ମୋତେ ଡର ଲାଗୁଛି, ସେ ପାଖରେ ଗଲାବେଳକୁ ଧୀରେ ଧୀରେ ଦେଖି ଦେଖି ଯାଇତେ ପଡ଼ୁଛି। କାରଣ ସାପ ଉପରେ ମାନେ ଭରସା ନାହିଁ ନା, କେତେବେଳେ ଯଦି ମାରିଦେଲା ସରିଗଲା। ତ ସେ ନା ଏଇ ଟିକେ ଛିଡ଼ା ହେବା, କାରଣ ଏଇଠି ଯେଉଁ ଭିଉଟା ଦେଖନ୍ତୁ, କେତେ ବଢ଼ିଆ ଭିଉଟା ଏଇଟା। ତାପରେ ମୁଁ ଜଷ୍ଟ ଆସି ଘରେ ପହଞ୍ଚିଲି। ତ ଏଇନା ମାମା କହିଲାଣି ଫାଷ୍ଟ ଯାଇକି ଗାଡ଼ିଟା ଖୋଲ, କାରଣ ମାମା ଘର ଖରକିବ ନା। ତ ଆଜି କ'ଣ ମାନେ ବର୍ଷା ହେଉଥିଲା, ତ ସେ ପାଖରେ ଯେଉଁ କାଦୁଅ ମାନେ ବହୁତ ହେଇଥିଲା ନା, ତ ସେଥିପାଇଁ ଆସିଲା ବେଳକୁ ଚକାରେ ଦେଖୁଥିବେ ଏବେ ବି ପୁରା କାଦୁଅ ମାନେ ହେଇଛି। ତ ଏଇନା ଗନେ ପୁରା ଏଇନା ରାସ୍ତା ଏଇ ଘରଟା ପୁରା ମଇଳା ହେଇଯିବ। ଥରେ ଖରକିଥିବ, ଦୁଇଥର ଖରକେ। ତ ସେଥିପାଇଁ କହିଲା ଆଜି ସେଥିପାଇଁ ଖରକିନି, ବସେଇଛି। ଏଇନା ମୁଁ ଗାଡ଼ିଟା ଖୋଲି ସାରିଲା ପରେ ଖରକିବ। ତ ସେ ଏବେ ମୁଁ ଆସିସାରିଲିଣି, 6ଟା ଠିକ୍ରେ ପହଞ୍ଚିଲି। ତ ଆସିକି ଟିକେ ଫ୍ୟାନ୍ ପାଖରେ ବସିଥିଲି, କାରଣ ଝାଳ ହେଇଥିଲା ନା, ତ ଫ୍ୟାନ୍ ପାଖରେ ଟିକେ ବସିଥିଲି। ଏବେ ଫାଷ୍ଟ ଗାଡ଼ିଟା ଖୋଲେ। ଗାଡ଼ିଟା ଖୋଲି ସାରିଲା ପରେ ବ୍ରସ୍ କରିବି। ବ୍ରସ୍ କରିସାରିଲା ପରେ ଟିକେ ତାପରେ ଯିବି ଗାଧୋଇବାକୁ। 7ଟା, 7:30, 8ଟା ପାଖାପାଖିରେ
ଗାଧୋଇକି ଆସିସାରିଲିଣି। ଗାଧୋଇକି ଜଷ୍ଟ ନା ଆସିଲି। ଏଇନା ଯିବି ଫାଷ୍ଟ ମନ୍ଦିର। ଆଜି ଭୁଲି ଯାଇଥିଲି କମ୍ପ୍ୟୁଟର କ୍ଲାସ୍ କଥା। ତ ଏବେ ଏଇନା କମ୍ପ୍ୟୁଟର କ୍ଲାସ୍ ଅଛି 8:30ରେ, 8:30ରୁ 9:30 ପର୍ଯ୍ୟନ୍ତ କମ୍ପ୍ୟୁଟର କ୍ଲାସ୍। ତ ଆଜି ମାନେ କାରଣ ଥିଓରି ଅଛି ନା, 10ଟା ବି ବାଜିପାରେ, କାରଣ ଡାକିନେ ଲେଖିବୁ ନା, ଡାକିଲାକୁ ଟିକେ ଟାଇମ୍ ହେଇଯାଏ। ତ ସେଥିପାଇଁ 10ଟା ବାଜିଯାଏ। କିନ୍ତୁ ପ୍ରାକ୍ଟିକାଲ୍ ଦିନ ଠିକ୍ 9ଟା 9:30ରେ ପଳେଇ ଆସୁ। ତ ସେ ଆଜି ଥିଓରି ଅଛି। ତାପରେ ଏବେ ଫାଷ୍ଟ ଯିବି ମନ୍ଦିର। ମନ୍ଦିର ପାଇଁ ନା ଟିକେ ଫୁଲ ତୋଳିକି ଆଣିଛି, ଫୁଲ। ଆଉ ମାମା ଗୋଟେ ଦୀପ ଏଇନା କରିଦେଲା, ଦୀପଟେ ଏଇନା ନେଇକି ଯିବି ମନ୍ଦିର। ଆଜି କ'ଣ ଆମ୍ବ ଗୋଟେ ପାଚିଛି, ମାମା କହିଲା ଟିକେ ଠାକୁର ପାଖକୁ ଫାଷ୍ଟ ନେଇକି ଦେଇଦେବୁ ଗୋଟେ ଆମ୍ବ। ତ ସେ ବାବା କ'ଣ ନେଇକି ଦିଅନ୍ତି ନା, ସେଥିପାଇଁ ଏଇନା ଗୋଟେ ଆମ୍ବଟେ ନେଇକି ଦେବି।
ଏବେ ମନ୍ଦିର ଆସିକି ଦର୍ଶନ କରିସାରିଲିଣି। ଏବେ ଏଠି 5-10 ମିନିଟ୍ ବସିବି, ତାପରେ ଯିବି ଘରକୁ। ତାପରେ ଘରକୁ ଯାଇକି ତାପରେ କମ୍ପ୍ୟୁଟର କ୍ଲାସ୍ ଯିବି। ତ ଏବେ 5-10 ମିନିଟ୍ ବସିବି, ତାପରେ ଘରକୁ ଯିବି। କମ୍ପ୍ୟୁଟର
କ୍ଲାସ୍ ପହଞ୍ଚି ସାରିଲିଣି। ମୁଁ ଘରକୁ ଆସିଲି, ଭିଡ଼ିଓ କରତେ ଭୁଲିଗଲି। ତ ଏଇନା ଜଷ୍ଟ କମ୍ପ୍ୟୁଟର କ୍ଲାସ୍ ବସିଲିଣି। ଏଇନା ଟାଇମ୍ ବି ହେଇଗଲାଣି ନା, ତ ଏଇନା ଯିବୁ ଭିତରକୁ। ଏଇନା ଆଜି ତ ଥିଓରି ଅଛି ନା, ଲେଖା ଲେଖି କଲା ବେଳକୁ ପାଖାପାଖି 10ଟା ବାଜିକି ଛୁଟିଟା 10ଟାରେ।
ଟାଇମ୍ ହେଲାଣି 9:45। ତ ଏବେ ଜଷ୍ଟ ନା ଆସିଲି କମ୍ପ୍ୟୁଟର କ୍ଲାସ୍ରୁ। ଆଜି ମାନେ ପିଲା ବି ବେଶୀ ଆସିଲେଣି, କ୍ଲାସ୍ ବି ହେଲାଣି। ତା ପ୍ରାକ୍ଟିକାଲ୍ ଟିକେ କମ୍ପ୍ୟୁଟର ଚଲେଇଲୁ, ବସିଲୁ, ତାର ପଳାଇଲୁ। ତ ସେ ଏବେ ପହଞ୍ଚିଲି। ଏବେ ଯିବି ଟିକେ କ୍ୟାପ୍ସିକମ୍ ଆଣିତେ। ଦାଦା ଆଜି ଆସୁଛନ୍ତି ତ, ଦାଦା ଆଉ ତାଙ୍କ ସାର୍ ମାନେ ଆସୁଛନ୍ତି। ଦାଦା ଟିକେ ଚେକଅପ୍ ପାଇଁ ଆସିଥାନ୍ତେ କେଉଁଝର, କିନ୍ତୁ ଆଜି କ'ଣ ଡକ୍ଟର ନାହାନ୍ତି, ସେଥିପାଇଁ ସେ ଘରକୁ ଆସୁଛନ୍ତି। ଟିକେ ତାଙ୍କ ସାର୍ ମାନେ ବି ଆସିବେ, ତ ସେ ଆସିବେ ଏଇନା। ଏଇନା ନୂଆ ରୋଷେଇ ମାନେ ରୋଷେଇ କରୁଛନ୍ତି ମାମା, ନୂଆ ମାମା ତ ପନିର କରୁଛନ୍ତି। ତ ସେଠି କ୍ୟାପ୍ସିକମ୍ ଦରକାର, ତ କ୍ୟାପ୍ସିକମ୍ ଯିବି ଗୋଟେ ଆଣିକି ଆସିବି କ୍ୟାପ୍ସିକମ୍। ମୋବାଇଲର ଚାର୍ଜ ନାଇଁନି, ଚାର୍ଜ ନ ବସେଇ ଦେଇକି ଯିବି ନା କ୍ୟାପ୍ସିକମ୍ ଆଣିତେ। ତାପରେ ଟିକେ ଯିବି କେଉଁଝର। କେଉଁଝର ଯିବି ହେଲା ମାମୁଁ ଘରେ ପଠେଇଛନ୍ତି କ'ଣ, ଆମ ଯେଉଁ ମାମୁଁ ବାହାଘର ହେଲା, ମାଇଁ ଘରୁ ଭାର ଆସିଛି, ତ ସେଇଟା ପଠେଇଛନ୍ତି, ତ ସେଇଟା ଯିବି ଆଣିତେ। ତାପରେ ମୁଁ ଆଉ ଗୁନଗୁନ ଯିବୁ। ତ ସେ ଯିବୁ ଏଇନା। ଫାଷ୍ଟ ଯାଇ ମୁଁ କ୍ୟାପ୍ସିକମ୍ ନେଇକି ଆସେ। ମାମା ନୂଆ ଏଠି ରୋଷେଇ କରିଥିଲେ। ଏଇଟା ପନିର ହେଇଛି।
ସେତିକି ମାନେ ବିରକ୍ତି ଲାଗେ ବେଳେ ବେଳେ ଜାଣିଛ ନା?
ପନିର ହେଇଛି। ତାପରେ ଏଇଠି ଅଲଗା ରୋଷେଇ କରୁଛନ୍ତି। ତ ସେ ଏବେ ଆମେ ଯିବୁ ନା, 10:40 ହେଇଗଲାଣି, 11ଟା ବାହାରିକି କେଉଁଝର ଯିବୁ। ତାପରେ କେତେ 11ଟା 11:30 ବେଳକୁ ବସ୍ ଆସିବ। ତାପରେ ଜିନିଷ ନେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଆଉ ବର୍ଷାଟେ ବି ଉଠେଇଲାଣି, ଆପଣଙ୍କୁ ଦେଖାଉଛି। ବର୍ଷାଟେ ବି ବହୁତ ଜୋରେ ଉଠେଇଲାଣି, ଦେଖିପାରୁଥିବେ, ବର୍ଷାଟା ବହୁତ ଜୋରେ ଉଠେଇଲାଣି। ପାଗଟା ଆଜି ସକାଳେ ଯେମିତି ମାନେ ଫର୍ଚା କରିଦେଇଥିଲା ପାଗଟା, ତାର ଏଇନା ଫେର ଆଉଥରେ ସେଇ ମାନେ କଳା ମେଘ ଭଳିଆ ପୁରା ଆସିଲାଣି। ଦେଖି ଯାଇ ହେବ କି ନାହିଁ, ଠିକ୍ ମାନେ ଇଏ ନାହିଁ ନା। ଦେଖନ୍ତୁ, ବର୍ଷାଟା ପୁରା ଜୋରରେ ଆସିଲାଣି, କେତେ ଜୋରରେ। ଟିକେ ଟିକେ ଫର୍ଚା ଅଛି, କିନ୍ତୁ ହେଲେ ବି ମାନେ ମେଘଟା ଏପଟୁ ଆସୁଛି। ଆଉ ଏପଟ ସାଇଡ଼୍ ପୁରା ଫର୍ଚା ଅଛି, କିନ୍ତୁ ସେପଟ ସାଇଡ଼୍ ପୁରା ମେଘଟା ଆସୁଛି। ତ ଏବେ ଗୁନଗୁନ ମୁଁ ଯିବୁ, ଆଣିକି ଆସିବୁ। ଦେଖନ୍ତୁ, ଏବେ ଟିକେ ଟିକେ ଖରା ଦେଉଛି। ଏବେ ଟିକେ ଖରା ଦେଲା, ଜଷ୍ଟ ଟିକେ ଖରା ଦେଉଛି, ତାପରେ ସାଙ୍ଗେ ସାଙ୍ଗେ ଖରା ଦେଇ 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 ବର୍ଷା ଦେଉଛି। ତ ସେ ଏବେ ଯିବି, ମୁଁ ଆଉ ଗୁନଗୁନ ଯିବୁ କେଉଁଝର। ଟାଇମ୍ ହେଲାଣି 12:20। ତ ଗୁନଗୁନ ମୁଁ ଆସିକି ଏଠି ଅଛୁ। ଏପର୍ଯ୍ୟନ୍ତ ବସ୍ ଆସିନି। ବସ୍ 12:05 ସୁଦ୍ଧା ଆସିକି ଲାଗିଯିବ, ଦେଖିଲା ଏପର୍ଯ୍ୟନ୍ତ 12:15 ହେଲାଣି, ବସ୍ ଲାଗିନି। ତ ସେ ଯେଉଁ କଣ୍ଡକ୍ଟର ଯିଏ ଆସନ୍ତି, ସେ କଣ୍ଡକ୍ଟର ଆସିନାହାନ୍ତି, ଆଉ ଜଣେ କିଏ ଆସୁଛନ୍ତି। ମାମୁଁ ପଠଉଛନ୍ତି, ତାଙ୍କ ନମ୍ବର ଆଣିନାହାନ୍ତି। ତ ଦେଖିବା, ପଙ୍କଚର ଫଙ୍କଚର ବୋଧେ, ତାଙ୍କ ଗାଡ଼ି ଫାଡ଼ି କ'ଣ ଖରାପ ଖରାପ ହେଇଛି ବୋଧେ, ସେଥିପାଇଁ ଏପର୍ଯ୍ୟନ୍ତ ଆସିନି। ସେତେବେଳେ ଆମେ ଛିଡ଼ା ହେଇଛୁ ଯେ ଏଇଠି ଏକରେ ଖୋଳା ଟୋଟାଲ ସବୁଆଡ଼େ, ଗୋଟେ ହିଁ ଗଛ ଅଛି, ସେ ଟେମ୍ପୋ ଷ୍ଟାଣ୍ଡ ସେ ପାଖରେ। ଗୁନଗୁନ ସେଠି ବସିଛି, ମୁଁ ଏଠି ଟେମ୍ପୋ ପାଖରେ ବସିଛି ଆସିକି। ଏପର୍ଯ୍ୟନ୍ତ ବସ୍ ଆସିନି। ତ ବସ୍ ଆସିଲେ ଯାଇକି ନେଇକି ଯିବୁ। ତ ସେ ଆଉ 10-15 ମିନିଟ୍ ଅପେକ୍ଷା କରିବେ, ନହେଲେ ବସ୍ ଯେଉଁଠି ରୁହେ ମୁଁ ଜାଣିଛି, ସେ ପାଖକୁ ନହେଲେ ଯିବି। ଆଉ ତ ଆଉ ଟିକେ ସମୟ ଅପେକ୍ଷା କରତେ ପଡ଼ିବ। ବହୁତ ଜୋର ଆଜି ଖରାଟା ବହୁତ ଜୋର ହେଉଛି, ଦେଖିପାରୁଥିବେ। ଜଷ୍ଟ ନା ପାର୍ସଲଟା ନେଇକି ଆସିଲୁ। ମୁଁ ଟିକେ ଥଣ୍ଡା ଲସି ପିଇତେ ଆସିଲୁ, କାରଣ ବହୁତ ଜୋରେ ଖରା ହେଉଛି। ଗୁନଗୁନ ତାର ଖାଇଥିଲା ଆଇସ୍କ୍ରିମ୍, ଏଇନା ମୁଁ ପିଉଛି ଟିକେ ଲସି। ତ ସେ ଏଇନା ଲସି ପିଇବୁ, ଲସି ପିଇକି ପଳେଇବୁ। ଦାଦା ଆସିସାରିଲେଣି, ଘରେ ଅଛନ୍ତି, ସିଏ ବି ଏଇନା ଖାଇସାରିକି ପଳେଇବେ। ତ ଏଇନା ମୁଁ ଲସି ପିଇକି ସିଧା ଘରକୁ ପଳେଇବୁ। ତ ଆପଣ ସିଧା ଯାଇକି ଘରେ ପହଞ୍ଚି ଘରେ 1:20। ତ ଜଷ୍ଟ ନା ଆସିକି ଘରେ ପହଞ୍ଚିଲି। ତ ଏବେ ଯାଉଛି ଫର୍ମ ପକେଇତେ। ତ ସେଇ ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ସବୁ ଧରିକି ଯାଉଛି ନା ଫର୍ମ ପକେଇତେ, କାରଣ ପ୍ରମୋଦ ଭାଇ ମାନେ ସିଏ ପଳେଇବେ ତ ଆଜି, ତାଙ୍କ ଗାଁକୁ ନା କୁଆଡ଼େ ପଳେଇବେ, ତ ସେଥିପାଇଁ ଆଜି ନ ପକେଇଲେ ହେବନି। ତ ଦାଦାମାନେ ବି ଆସିଛନ୍ତି, ଦାଦାମାନେ ଏଇନା ଖାଇସାରିଲେଣି, ସେ ବି ଏଇନା ପଳେଇବେ। ତ ଏଇନା ମୁଁ ଯାଇ ଫର୍ମ ପକେଇବି, ତାପରେ ଆସିକି ଖାଇବି। ତ ସେଠି କିଛି ଭିଡ଼ିଓ ଫିଡ଼ିଓ କରୁନି, କାରଣ ମୋବାଇଲଟା ରଖିଦେଇକି ଯିବି, ଆର ମୋବାଇଲଟା ନେଇକି ଯିବି। ଟାଇମ୍ ହେଲାଣି 3:14। ତ ଏଇନା ଜଷ୍ଟ ଏଇନା ଘରେ ଆସିକି ପହଞ୍ଚିଲି। ଫର୍ମ ଫିଲ୍ଅପ୍ ପକେଇ ଯାଇଥିଲି ନା, ଫର୍ମ ପକେଇକି ଆସିଲି। ମାମା ଦେଲାଣି ଖାଇବାକୁ। ଖାଇବାର ଅଛି ଖିଚିଡ଼ି ଆଉ ଆଳୁ ତରକାରୀ, ପନିର, ଆମ୍ବ, ଏଇ ଆମ୍ବୁଲ ଚକଟା ଆଉ ଆମ୍ବ। ତ ସେ ଏବେ ଖାଇବି। ତ ଏଇନା ଟିକେ ଟିଭିଟା ଏବେ ଅନ୍ କରିଛି ନା, ଟିଭି ଦେଖି ଦେଖି ଖାଇବି। ଆଉ ଗୋଟେ କଥା, ହଁ, ଆଜି ଫର୍ମ ପକେଇ ଦେଇଥିଲି ଯେ BCA ମୋର ହେଲାନି, କାରଣ ମୁଁ ମ୍ୟାଥ୍ ନେଇନଥିଲି। ସବୁବେଳେ ନିଜ ନିଜ ଉପରେ ନିଜେ ଭରସା କରିକି ରଖିବ, କାହା କଥାରେ ପଡ଼ିକି ଜମା ମାନେ ଡିସିସନ୍ ନେବନି। କାରଣ ମୁଁ ସେମିତି ଡିସିସନ୍ ନେଲି ଟୋଟାଲ୍ ମୋର ମାନେ BCA ମୁଁ ପାଠ ପଢ଼ିବାକୁ ଚାହୁଁଥିଲି ଯେ BCA ନେଇପାର ନା କରିପାରିବିନି, ସେଥିପାଇଁ BCA IT କରୁଛି, ମାନେ କମ୍ପ୍ୟୁଟର ସାଇନ୍ସ ଅନର୍ସ ପକେଇଛି। ଗୋଟେ ପାଞ୍ଚଟା କଲେଜରେ ପକେଇଛି, ଦେଖିବା ଏରା କେଉଁ କଲେଜରେ ମୁଁ ବାଜୁଛି ଦେଖିବା। ତ ସେ କଥା ଛାଡ଼ନ୍ତୁ। ଆଉ ନିଜ ଭରସା କିନ୍ତୁ ନିଜେ ସବୁବେଳେ ନିଜ ବୁଦ୍ଧିରେ ନିଜେ ହିଁ କରିବ, କାହା ବୁଦ୍ଧିରେ କେବେ ପଡ଼ିବନି। ମୁଁ ପଡ଼ିକି ବହୁତ ମାନେ ପସ୍ତଉଛି ନା। ତ ସେ ଏବେ ମୁଁ ଖାଉଛି, ଆଉ ଖାଇବି, ଖାଇସାରିଲା ପରେ ଶୋଇପଡ଼ିବି, ଟିକେ ମୁଣ୍ଡଟା ବିନ୍ଧୁଛି। ତ I Hope ଆପଣ ଭିଡ଼ିଓଟା ଯଦି ପସନ୍ଦ ଲାଗେ, ଭୁଲିବେନି ଗୋଟେ ଲାଇକ୍ କରିବାକୁ। ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ। ଦେଖା ହେବାକୁ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଗୁଡ୍